ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 9:30, 10ଟା ପାଖାପାଖି ହେଇଗଲାଣି। ଆଉ ଖରା ଏମିତି ହେଲାଣି ଯେ ଡର ମାଡ଼ୁଛି ବାହାରକୁ ଯିବାକୁ। ଆଉ ବୋଉ କହିଲାଣି କିଛିଟା ଜିନିଷ ସାମାନ ସରିଯାଇଛି, ଆଣିବା ପାଇଁ। ତାପରେ ସାଙ୍ଗଟା ବି ଆସିଥିଲା, ଫୋନ୍ କରିଥିଲା, କହିଲା ଆଏ ଟିକେ, ମୋତେ ଭୋକ ହେଲାଣି, ଟିକେ ମାର୍କେଟ ଫାର୍କେଟ ଯିବା, ବୁଲାବୁଲି କରିକି କ'ଣ ଟିକେ ଖାଇ ପିଇକି ଆସିବା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି, ମାର୍କେଟ ଯିବା, ତାପରେ ଆସିଲେ କ'ଣ ହେଉଛି ଆଜିର ଭିଡ଼ିଓ। ଲାଗିକି ରହିଥାନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ କରିଥାନ୍ତୁ, ସେୟାର କରିଥାନ୍ତୁ। ମୁଁ ଟିକେ ମାର୍କେଟ ଆସିଥିଲି, ଏଠୁ ଫୋନ୍ କଲା, କହିଲା କୁଆଡ଼େ ଅଛୁ, ଏଠି ଯିବା, କ'ଣ ଟିକେ ଖାଇ ଖାଇକି ଆସିବି। କ'ଣ କରୁଛୁ ବେ?
ବୋଉକୁ ମେଡିକାଲ ଟିକେ ନେଇକି ଆସିଥିଲି, ଟେଷ୍ଟ ଫେଷ୍ଟ ହବାର ଥିଲା।
କରିବା, ଚାଲ ଯିବା ଟିକେ ମାର୍କେଟରୁ ବୁଲି।
ଠିକ ଅଛି, ଟିକେ ବୁଲି ଆସିବା। ମୁଁ ବି ଟିକେ ଖାଇନି ସକାଳୁ।
ଆଚ୍ଛା, ହଉ।
ଖାଇଦବା, ମୋ ଭାଇଟା କହିବ ମତେ।
ହଁ, ଚାଲ। ତ ସାଙ୍ଗମାନେ, ଫାଇନାଲି ମାର୍କେଟରେ ଟିକେ ପହଞ୍ଚିଗଲୁ ଏବେ। ସାଙ୍ଗଟା ମତେ, ହଁ।
ପହଞ୍ଚିଲୁ ତ? ପହଞ୍ଚିଲୁ ତ?
ଏବେ ସାଙ୍ଗଟା ମତେ କହିଛି ଖୁଆଇବ ବୋଲି ଦହିବରା, ଲସି ଆଉ କ'ଣ?
ତ କହିନି। ମୁଁ ତ କହିନି।
ଭାଇ, ନହେଲେ ମୁଁ ପଳେଇବି।
ନା, ଖୋଇବି, ମୋ ଭାଇଟାକୁ ଖୋଇବି।
ମୁଁ ପଳେଇବି, ମୁଁ ଖାଇବିନି।
ମୋ ଭାଇଟାକୁ ଖୋଇବି ହେଲା। ଲସି ପେଇମି ଆଜି ଫାଇନାଲ, ଯାହା ହେଇଯାଉ।
ଆଉ
ଆଉ ଦହିବରା ତାକୁ ଲସି ପେଇମି, ଦହିବରା ଖୋଇମି।
ଦେଖିବା ଏଇଠି ଖାଇବା ଦହି। ଏଠି ଗୋଟେ ନର୍ମାଲି ଦହିବରା। ଆଉ ଭାଇ ଅଛି ନା? ହେଇଗଲା ଭଲସେ ଟିକେ ଘୁଗୁନିଟା ଦବ ନା କ'ଣ ଏଟା କଷାଟା? ଏଇଠି ନା ସାଙ୍ଗ, ଗୋଟେ ଅଲଗା ପ୍ରକାରର ଇଏଟା, ବରା ସାଙ୍ଗରେ କଷା ଟିକେ ଦେଇଦେବେ।
ମାନେ ନର୍ମାଲ ଦହିବରା ଯେମିତି ଦିଅନ୍ତି, ଇଏ ତାଠୁ ପୁରା ଡିଫରେଣ୍ଟ।
ପୁରା ଅଲଗା।
ସୁଖା ସୁଖା ରହିବ, ମସଲା ଦିଆ।
ଭାଇ, ରାଗ ପକେଇଲେଣି ରେ। ଟିକେ ଦହି ପାଣି ବି ମାଦା ହବ।
ନର୍ମାଲ ଦହିବରାଠୁ ଇଏ ପୁରା ଡିଫରେଣ୍ଟ। ମୁଁ ତତେ ଖୋଇବି ପରା ଆଜି, ମୁଁ ଖାଇବି କ'ଣ?
କହିପାରିବୁ ତ?
ହଁ, ମୁଁ ଖୋଇବି।
କହିପାରିବୁ?
ଯାହା ଯେତିକି ସାଙ୍ଗର ସମର୍ଥ, କ'ଣ କୁହନ୍ତି ଏଟାକୁ, ସାମର୍ଥ୍ୟ ନା କ'ଣ କୁହନ୍ତି ଏଟାକୁ?
ନାଇଁ, ସାମର୍ଥ୍ୟ ତ ତୋର ବହୁତ ଅଛି।
କେମିତି ଲାଗୁଛି ବା?
ଭଲ ଲାଗୁଛି।
ଭଲ ଲାଗୁଛି ତ? ହଁ, ଆଜି ତତେ ସବୁ ଭଲ ଲାଗିବ, ଆଜି ସବୁ ଭଲ ଲାଗିବ। ଓହୋ, ମାନେ ତିନିଟା ଚାରିଟା ବାଇଟ୍ ନେଲୁଣି ତ ବିବେକ କହୁନି କି ଗୋଟେ ଥର କୁହେ ଟିକେ ଖାଇଦେ।
କହିବ ବି ନାହିଁ।
ହ୍ୟାଲୋ।
ଫାଇନାଲ ଟିକେ ଆସିଲି ଲସି ପିଇବାକୁ, ସାଙ୍ଗଟା ବି ଆସିଛି। ଲସି ଟିକେ ବାଡ଼ିକି ଯିବା। କଣ ଲସି ମିଳିବ ନା? ବନେଇକି ରଖିଛ? ଦିଅ ଗୋଟେ ଲସି ଦିଅ, ଆଉ ଟିକେ ମାର। ହଁ ବେ, କାଜୁ ଫାଜୁ ଟିକେ ଦିଅ, ବର୍ନଭିଟା ଟିକେ ମାର।
ଭିଡ଼ିଓରେ କାଟି ଦେଇଛ ନା ରଖୁଛ?
ଓ, ସ୍ପେଶାଲ ନା କ'ଣ? ତୋ ପାଇଁ ଆଣିଛି। ହଁ, ମୋ ପାଇଁ ଆଣିଛି।
ଟେଷ୍ଟ ତ କଲୁ।
ଖରା।
ଉପରୁ ଉପରୁ ଖାଇ ଦେଇଛୁ, ତଥାପି ଟିକେ ମାନେ ଏପର୍ଯ୍ୟନ୍ତ ଯାଚୁ ବି ଟିକେ।
ପୁଣି ଆଣି ଆସିବି ଉପରୁ ମାଲ ପୁଣି।
ସେକେଣ୍ଡ ଥର ବିଟା ଆସିବ ନା କି? ଆମ ଯାଜପୁର ତ ଗୋଟେ ଜାଗା ଆଉ ଟିକେ ମାନେ ଭଲ ଟେଷ୍ଟ ରହେ ଏଇ ଜାଗାରେ।
ଖରାକୁ।
ଖରାକୁ ତିନି ସେତେବେଳୁ ଜଷ୍ଟ ଠୋକରି ହଉଥିଲା। ହଁ, ଭିଡ଼ ପୁରା ଅଲଗା ଲେବୁଲର ଭିଡ଼।
ହଁ, ହବ ଆଉ।
ହଉ, ପିଇଦେ, ସେକେଣ୍ଡ ଥର ଯାଇକି ଜଲ୍ଦି ଆଣେ ଆଉ ସେଇଟା ମତେ ଦେ।
ସାଙ୍ଗମାନେ, ଫାଷ୍ଟ ବାଟେଇ ବାଟେଇ ଇଏ କରୁଥିଲେ, ଏବେ ମେସିନ୍ ନେଇ ଆସିଲେଣି। ମେସିନ୍ ଏପଟେ ପଶେଇଦେବ, ଏପଟେ ପଶେଇଦେବ, ଏପଟେ ଡାଇରେକ୍ଟ ବାହାରିଯିବ। ମାନେ କେମିତି ବେପାର ହେଉଛି ଭାବି ପାରୁଥିବେ। ତ ସାଙ୍ଗମାନେ, ଲସି ଟିକେ ପିଇଦେଲି, କାହିଁକିନା ଯେଉଁ ଗରମରେ ଖରାରେ ଆସୁଥିଲି ନା, ଲସି ପିଇଦେଲି, ଶାନ୍ତି ଲାଗିଲା। ଆଉ କିଛିଟା ମାର୍କେଟିଂ ଥିଲା, ଘରେ କହିକି ପଠେଇଥିଲେ, ଆଳୁ, ପିଆଜ, ରସୁଣ, ଏମିତି କ'ଣ କ'ଣ ଅଛି, ପୁରା ଲିଷ୍ଟ ଅଛି। ସେଥିରୁ ଯାଉଛି ଏବେ ଟିକେ ଯାହା ଯାହା ନେବା କଥା ନେଇଯିବି, ତାପରେ ଘରକୁ ପଳେଇବି। ଏମିତି ଖରା ହେଲା ନା। ହଁ, ପୁଣି ଏବେ ବୋଉ ଫୋନ୍ କରିଥିଲା, କହିଲା ଯାଇଛୁ ମାନେ କ୍ଷୀର ଆଣିକି ଆସିବୁ। ଭାଇ, ମାର୍କେଟ ଆସିବେ ମାନେ ବୋଉର ଯଦି କ୍ଷୀର ନ ନେବେ ସରିଗଲା। ତ ଆସିଛି ଟିକେ କ'ଣ ଦେଖିବା ଜିନିଷ ନେଇଯିବା, ତାପରେ ଯିବା। ଏଠାରେ ଲୋକ ନାହାନ୍ତି ବେ, ବହୁତ କମ୍।
ଖରା କୋଉଭଳିଆ ହଉଛି କହିଲୁ?
ଟିକେ ପରିବା ପତ୍ର ନେଇ ଆସିଲି, ଆଉ ଟିକେ ଆଳୁ ଫାଳୁ ନେବାର।
ମିଡ଼ିୟମ୍ ନେବି ନା?
ହଁ, ମିଡ଼ିୟମ୍ ସାଇଜ୍ ନେବାର ଅଛି।
ବଡ଼ ଦେବି?
ରୁହ, ମୁଁ ବାଛି ଦେଉଛି।
ସାଙ୍ଗ, ଆଳୁ ଭଲ ଅଛି ତ? ଆଳୁ ଭଲ ଅଛି ନା ନାହିଁ ବା?
ଆଳୁ ନିଜେ ବାଛିକି ନେଉଛି, ଭଲ ପାଇବି।
ଶିଖିଛୁ କେବେ ବାଛି? ଆଉ ଜଲ୍ଦି ବାହାରି ପଡ଼। ତାତି ଯାଉଛି ପୁରା ଗାଡ଼ି। ମାନେ ଖରା ଏତେ ଜୋରେ ହେଉଛି, ଆମେ ଯୋଉଠି 5 ମିନିଟ୍ ଗାଡ଼ି ଦେଉଛୁ ନା, ସିଟ୍ ଫିଟ୍ ପୁରା ତାତି ଯାଉଛି, ଆମ ଶୋଷ ବି ଲାଗୁଛି। ଆଉ ଥଣ୍ଡା ପିଇ ଦେଉଛୁ, 15 ମିନିଟ୍ ପରେ ପୁଣି ଶୋଷ ଲାଗୁଛି। ଓହୋ, ଆଳୁ ନେଲା, ପିଆଜ ନେଲା, ସବୁ ପରିବା ଫରିବା ସବୁ କିଣିକି ଆଣିକି ରଖିଛି। ଏବେ ସେ ବାହାରି ଯିବ ଆଉ। କ'ଣ ହେଲା, ଖରା କୋଳା ହେଉଛି?
ଖତରନାକ ଖରା ହେଉଛି ଟିକେ। ତ ସାଙ୍ଗମାନେ, ମେନ୍ କାମଟା ଥିଲା ବୋଉର କ୍ଷୀର ନେବାଟା, ସେଇଟା ନେଇଗଲି। ଏବେ ପଳେଇବା। ଖତରନାକ ଖରା ହେଉଛି, ଆଉ ରହିହେବନି, ମାରି ଦଉଛି ଖରାରେ ଭାଇ। ଏତିକି ଦୁଇଟା ନାଗରୁ ହେଇଗଲା କେଜି, ଏତିକି ଦୁଇଟା ନାଗରୁ କେଜି ହେଇଗଲା। ସେ ନେଇଗଲେ, ଭାଇ ବି ଦେଖିକି ଖୁସି ହେଇଯିବେ, ଆଉ ଭାଉଜ ବି, ସମସ୍ତେ। କେହି ଖାଇନାହାନ୍ତି ନା, ଲିଚିଟା ନୂଆ ନୂଆ ଆସିଛି ଏବେ। ଫାଇନାଲି ଜିନିଷ ଟିକେ କିଣାକିଣି ହେଇଗଲା, ଏବେ ଘରକୁ ପଳେଇବି। ଏ ଟୋକା ବି ପଳେଇ ଆସିଲା ତା ମେଡ଼ିକାଲ, ମାନେ ଆଣ୍ଟିଙ୍କୁ ଯେଉଁଠି ଛାଡ଼ିଥିଲା।
ବୁଲେଇ ବୁଲେଇ ଥକେଇ ଥକେଇ ଗାଡ଼ି ମାରିଦେଲୁ।
ଯା ଟିକେ ସେ ଭିତରେ ଏସି ଟିକେ ଖାଇଦେବୁ।
ଆହୁରି ରଙ୍ଗ କିଛି ଖୋଇଲି ନାହିଁ କି ପେଇଲି ନାହିଁ ହେଲା।
ଲିଚି ଖାଇଲୁ ବାବେ? ହଁ, କୋଉଟା ଖାଇବ? ଏଇଟା ତ ବହୁତ ଥର ଖାଇଲଣି।
କୋଉଟା ଖାଇବି କହିଲା ବେଳକୁ ଖାଇବା ସରିଯାଇଥିବ, ତମେ ଖାଇନଥିବ।
ଏ ଭାଇ, ଏ ଭାଇଲୋ, ଟାଣିକି ନେଇକି ପଳେଇଲେ ସାଙ୍ଗେ ସାଙ୍ଗେ। ଖୋଲିଲ।
ଗଛ ଲଗେଇବ?
ହଁ, ଗଛ ସିଏ ଲଗେଇକି ସବୁ ଇଏ କରି ଲିଚି ଗଛ।
ହବ?
ହଁ, ହବନି କଣ ପାଇଁ? ଏଟା ଖାଇକି ଦେଖିଲେ ସିନା ଜଣା ପଡ଼ିବ। ଦେଖୁନୁ, ଆସିବ ମାନେ ଜିତର ଆଗ।
ଏଠି ପତରା କରିବା।
ହଁ, ଏଟା କେହି କାହାକୁ ଦିଅନ୍ତିନି, ଏଟା ରଖାଯାଏ, ଯିଏ ଯାହା ଖାଇପାରିବେ।
ନା, ସେମିତି ହେଲେ କେହି ଖାଇପାରିବେନି। ଅଧେ ଖାଇବ, ଅଧେ ଖାଇବ।
ଖାଇବା ଲୋକ ତ।
ଖାଇବା ଲୋକ।
ସେଇଟା ଦେଖିଲ, ଖାଇକି ଟେଷ୍ଟ ଅଛି ନା? କଞ୍ଚା ଭଳିଆ ଦେଖାଯାଉଛି।
ଚାଳିଆ ଭଳିଆ ଅଛି ତ।
କଞ୍ଚାଳିଆ ଭଳିଆ ଅଛି, କିନ୍ତୁ ଏଟା ପାକିଳି ଯାଇଛି ଲୋ ମା।
ମିଠା ଅଛି।
ମିଠା ଅଛି, ମୁଁ ଖାଇକି ଆଣିଛି। ଏଟା ମୋର। କ'ଣ ପ୍ରୋଗ୍ରାମ ଚାଲିଛି ଏ ଭାଇ?
ବାପା ନେଇକି ଆସିଛନ୍ତି ଲସି।
ବାପା କଣ ପାଇଁ ଆଣିଛନ୍ତି କହିଲ?
କଣ ପାଇଁ? ଖରା ହଉଛି, ବୋଉଙ୍କ ପାଇଁ ନେଇ ଆସିଛନ୍ତି।
ହଁ, ବୋଉ ଲସି ପିଇବ ବୋଲି ଆଣିଛନ୍ତି। ଟିକେ ପାଣି ପାଣି ଲାଗୁଛି, କ'ଣ କହିଲ? ଲସିଟା ପାଣିଆ ପାଣିଆ, ଟିକେ ଘାଣ୍ଟି ଦବ।
ଲସିରେ ପାଣିଆ ପାଣିଆ ଲାଗୁଛି।
ରାବିଡ଼ି ଲସି।
ହେଲା।
ଢାଳିବ? ଦିଅ, ଢାଳି ଦିଅ। ମୋର କୋଉଟା ମୋତେ କହିବ ଆଗରୁ।
ହାଫ୍ ହାଫ୍ କରିବା।
ହାଫ୍ କର, ଦେଖିବା, ଯଦି ବଳିବ ତାହେଲେ ପୁଣି ଫୁଲ୍ କରିବା। ଆଉ ଏ ଢାଳିହେଲା, ଢାଳିହେଲା।
ଲସି ଦୋକାନ।
ଲସି ଦୋକାନ ଦବ? ଆଚ୍ଛା, କେତେ ଟଙ୍କା ଲସି?
ସିଏ ଫଟାଫଟ ପକଉଥିବେ।
ଦବା ତାହେଲେ ଲସି ଦୋକାନ ଗୋଟେ। ଏ ବର୍ଷ ତ ଖରା ସରିଗଲାଣି, ଆଉ କାହିଁ ଦବା? ଆର ବର୍ଷକୁ ଦବା ଆଉ।
ଲସି, ପଣା ସବୁ।
ପଣା, ଦହି ପାଣି ଟିକେ ଥିବ ସେଥିରେ।
ଥିବ, ପୋଦିନା ନେଇଯିବା ବାଡ଼ିରୁ।
ବାଡ଼ିରୁ ପୋଦିନା ନେଇଯିବା। ବାଡ଼ିରେ ଯେଉଁ ଲଗେଇଛି ଲେମ୍ବୁ ହେଇଯାଇଥିବ, ଲେମ୍ବୁ ବି ନେଇଯିବା, ପାଣି କରିଦେବା। ଚାଲୁ ଚାଲୁ, ଗୋଟେ ଥର ବନେଇକି ମୋତେ ପିଏଇବ ହେଲା, ମୁଁ ଦେଖିବି, ଯଦି ଟେଷ୍ଟ ଲାଗିଲା ତାହେଲେ ବିଜନେସଟା ଷ୍ଟାର୍ଟ ହବ। ଆଉ କ'ଣ ତୁ ନେଇକି ଆଗେ ପଳେଇଲୁ କନି? ଆମେ ବସିଛୁ ଯେ ତାର ନେଇକି ଦୌଡ଼ିଛି।
ଭାଉଜ।
ମୁଁ ବି ନେଇକି ଯାଉଛି।
ନା, ପିକୁର ଭାଇ ଛୋଟିଆଟା ଅଛି ଏଇଟା। ବୋଉ ନେଇଗଲା ବୋଉର ତାଙ୍କର। ର, ମୁଁ ଯାଏ କାହାକୁ ଦଉଛି ଦେଖିବା। କାହାକୁ ଦେଇଛି ମାମା? ତ କାଇଁ ମିଳିନି, ଗଲା।
ମୁଁ ଆଣିଥିଲି ତିନି ଜଣଙ୍କର।
ଆଁ?
ତିନି ଜଣଙ୍କର।
କାର କାର?
ଭାଇ, ଜିଜୁ।
ଇରେ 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 ଇରେ, ଆଜା ଖୁସି ଖବରରୁ ଲସି ପିଇ ଦିଅ ହେଲା।
ହଁ, କୋଉ ଖୁସି ଖବର?
ଯୋଉ ଖୁସି ଖବର ସେଇଟା ମତେ ଦେଇଦେଲେ ବୋଉ, ସେ ଗ୍ଲାସଟା। ସେ ଗ୍ଲାସଟା ଅଧିକ ଅଛି। ଆଁ? ଦେ, ମୁଁ ଢୋକେ ପିଇ ଦେଇଥାଏ। କାଇଁ ପିକୁର ଚା ପିଇବା ଗ୍ଲାସରେ? ଆଉ ସିଏ ଛୋଟିଆଟେ ହେଇଛି ଆଉ।
କୋଉ ଖୁସିରେ?
ଦେଖିଆ, ପିଇଦେଲ। ଓ, କେମିତି ଲାଗୁଥିଲା ମା? ପୁରା ଏକ ନମ୍ବର। କ'ଣ ଗୋଡ଼ି ଧରିଛ କ'ଣ ପାଇଁ? ହଁ, ହଉ, ପିଇଦିଅ ପିଇଦିଅ, ଆଗେ ପିଇଦିଅ। ବୋଉର କାଇଁ? ସମସ୍ତେ ପିଉଛନ୍ତି, ମୋ ବୋଉର ନାହିଁ। ଲସି ପିଇବା ଲୋକ ହିଁ ସିଏ।
ତା ପାଇଁ ପୁଣି ଆଇଥିଲା, ତା ପାଇଁ ଆସିଥିଲା।
ହଁ, କାଲି କହିଲା ପିଇବ ବୋଲି, ଦେଖିଲା ଆଉ ପିଇ ପାଇଲାନି, ଆଜି ପିଇଲା ଆଉ।
ସେଇ ଖୁସିରେ ମୁଁ ଆଣିକି ଆସିନି ତା ପାଇଁ।
ଆଚ୍ଛା, ଲାଇଫ୍ ଅଫ୍ ମନୋଜ ଖୁସିରେ ଲସି ଆଉ।
ନ୍ୟୁ ଚ୍ୟାନେଲ ପାଇଁ।
ଦେଖ ନା।
ଠିକ ଠାକ ଅଛି ନା କ'ଣ ଲସିଟା?
ଆମ୍ବିଳା ଲାଗୁଛି।
ଆମ୍ବିଳା ଲାଗୁଛି। ଲେଟ୍ ହେଲାଣି, ଖରା ଦିନ ଲାଗିବ ଆଉ। ଏ ମାମାକୁ ଦେଲ ନେଇ କି? ଏ ତଳେ ମୁହଁ ଶୁଖେଇକି ବସିଥିଲେ, ମୋତେ ଦଉନାହାନ୍ତି ବୋଲି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରିକି ନିଶ୍ଚୟ କହିବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଓକେ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Love you family.